ନାଇଁ, ପ୍ରତିଥର ଉପରେ କି ଏଥରକ ବି ପାର୍ଟି ପ୍ରତିଷ୍ଠା ଦିବସ କରୁଛି। ଏଥରକ ଆମର ଯେଉଁ କର୍ମୀ ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟିଏ ଉତ୍ସାହ ଦେଖିବାକୁ ମିଳୁଛି। ଏଥରକ ସମସ୍ତେ ଏକାଠି ହେଇଛନ୍ତି, ଯିବେ ଆସିବେ ବୋଲି। ଓ ପ୍ରାୟତଃ ଆମର ଅଛନ୍ତି ଭୁବନେଶ୍ୱରରେ ଯେତିକି ଆମର କର୍ମୀ ଅଛନ୍ତି, ବିଜୁ ଜନତା ଦଳକୁ ଯିଏ ଭଲ ପାଉଛନ୍ତି, ସମସ୍ତେ ଆଜି ସକାଳୁ ବାହାରିଛନ୍ତି, ବିଜୁ ଜନତା ଦଳ ଅଫିସ୍ ଆସିବେ, ଆଜି ପାର୍ଟି ପ୍ରତିଷ୍ଠା ଦିବସ ପାଳନ କରିବେ। କିଛି ନାହିଁ, କିଏ କାହା ସହିତ କଥାବାର୍ତ୍ତା ହେଲେ ଯେ ଗୋଟେ ଦଳ କିଏ ପରିବର୍ତ୍ତନ କରିଦିଏ, ସେମିତି କିଛି ନାହିଁ। ଯେ ଦଳ ଗୋଟିଏ ଦଳ ରହିଥିଲେ ଅଲଗା ଦଳ ସହିତ କଥାବାର୍ତ୍ତା କରିବା ପାଇଁ ସେମିତି ବି କୌଣସି ଗୋଟିଏ ନିୟମ ନାହିଁ ଯେ ତୁମେ ଏ ଦଳରେ ରହିଲେ ଆକୁ ଦଳ ସହିତ କଥାବାର୍ତ୍ତା ହେବନି। ବନ୍ଧୁତାପୂର୍ଣ୍ଣ ଭୁବନେଶ୍ୱରରେ ରହିକି ବନ୍ଧୁତାପୂର୍ଣ୍ଣ କାମ କଲେ ଲୋକମାନଙ୍କ ପାଇଁ କାମ କରିହେବ। ଦେଖନ୍ତୁ, ଆମ ଭିତରେ କିଛି ମନୋମାଳିନ୍ୟ ନାହିଁ। ଯାହା ମନୋମାଳିନ୍ୟ ଥିଲା ସେଇଟା ଘର ଭିତରେ କଥା, ଏମିତି ଗୋଟେ ପରିବାର ଭିତରେ ସେମିତି ହୁଏ। ଏଇଟା ଗୋଟିଏ ସାଧାରଣ କଥା। ତ ଏ ଜିନିଷଟା ଘର ଭିତରେ ଜିନିଷଟା ଘର ଭିତରେ ରହିବା। ନିଶ୍ଚିତ ଆମେ ଏକଜୁଟ ଆଗରୁ ଥିଲୁ, ଅବିକା ବି ଅଛୁ।